ଆପଲ୍ ଆଇଫୋନ୍କୁ ସାଧାରଣତଃ ଆଣ୍ଡ୍ରଏଡ୍ ସ୍ମାର୍ଟଫୋନ୍ ତୁଳନାରେ ଅଧିକ ସୁରକ୍ଷିତ ବୋଲି ବିବେଚନା କରାଯାଏ। ତଥାପି ଆଇଓଏସ୍ କେତେକ ସମୟରେ ବିପଦର ସମ୍ମୁଖୀନ ହୋଇଥାଏ। ତେବେ ଏବେ ଆପଲ୍ ସ୍ୱୀକାର କରିଛି ଯେ ଏହାର ଅପରେଟିଂ ସିଷ୍ଟମରେ କିଛି ଦୁର୍ବଳତା ଦେଖାଦେଇଛି, ଯାହାକୁ ନେଇ ହ୍ୟାକର୍ସମାନେ ଅପବ୍ୟବହାର ଆରମ୍ଭ କରିଛନ୍ତି। ଏହି କାରଣରୁ ଆପଲ୍ ତାର ବ୍ୟବହାରକାରୀଙ୍କୁ ତୁରନ୍ତ ଏନେଇ ସତର୍କତା କରାଇଛି। ସେମାନଙ୍କର ଆଇଫୋନ୍କୁ ନୂଆ ଆଇଓଏସ୍ ସଂସ୍କରଣରେ ଅପଡେଟ୍ କରିବାକୁ ପରାମର୍ଶ ଦେଇଛି। ଯଦି ଆପଣ ଅପଡେଟ୍ କରିନାହାନ୍ତି, ତେବେ ଆପଣଙ୍କ ଫୋନ୍ ସାଇବର ଅପରାଧୀଙ୍କ ସମ୍ମୁଖୀନ ହୋଇପାରେ। ଆଉ ଏହି ଚେତାବନୀ କୌଣସି ଗୁଜବ ନୁହେଁ, ବରଂ ଆପଲର ସରକାରୀ ସୁରକ୍ଷା ପରାମର୍ଶଦାତାଙ୍କ ସୂଚନା ମିଳିଛି। କମ୍ପାନୀ କହିଛି ଯେ ଆଇଓଏସ୍ରେ ୱେବକିଟ୍ ନାମକ ଏକ ସିଷ୍ଟମରେ ଦୁର୍ବଳତା ଦେଖାଦେଇଛି। ୱେବକିଟ୍ ହେଉଛି ସମାନ ଇଞ୍ଜିନ୍ ଯାହା ସଫାରି ଏବଂ ଆଇଫୋନରେ ପ୍ରାୟ ସମସ୍ତ ବ୍ରାଉଜର ଏବଂ ୱେବ୍ ଆଧାରିତ ଆପ୍ସକୁ ପାୱାର ଯୋଗାଇଥାଏ। ଯଦି ଏହି ଦୁର୍ବଳତାକୁ ନେଇ ଜଣେ ହ୍ୟାକର ଫୋନରେ କୋଡ୍ ଚଳାଇପାରେ ଏବଂ କ୍ଷତିକାରକ ୱେବ୍ ବିଷୟବସ୍ତୁ ମାଧ୍ୟମରେ ଡାଟା ଆକ୍ସେସ୍ କରିପାରିବ। ଆପଲ୍ ମଧ୍ୟ ସ୍ୱୀକାର କରିଛି ଯେ ଏହି ଦୁର୍ବଳତାଗୁଡ଼ିକୁ ପୂର୍ବରୁ ଟାର୍ଗେଟ ହୋଇସାରିଛି। ଏହି ତ୍ରୁଟିଗୁଡ଼ିକୁ ସମାଧାନ କରିବା ପାଇଁ ଆପଲ୍ ଏକ ନୂଆ ସୁରକ୍ଷା ଅପଡେଟ୍ ଜାରି କରିଛି। ନୂଆ ଆଇଓଏସ୍ ଅପଡେଟ୍ ଭଲ ହୋଇଥିବାରୁ ଦୁର୍ବଳତାକୁ ପ୍ୟାଚ୍ କରେ, ଯେଉଁଥିରେ ହ୍ୟାକରମାନେ ହ୍ୟାକ୍ କଲେ ତାହା କିଛି କ୍ଷତି ହୋଇପାରେ ନାହିଁ। ଆପଲର ପରାମର୍ଶଦାତା ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି ଯେ ପୁରୁଣା ଆଇଓଏସ୍ ସଂସ୍କରଣ ଚଲାଉଥିବା ବ୍ୟବହାରକାରୀମାନେ ଅଧିକ ବିପଦରେ ଅଛନ୍ତି। ଏହାର ଅର୍ଥ ହେଉଛି ବିପଦ ଫୋନର ବ୍ରାଣ୍ଡରେ ନାହିଁ, ବରଂ ପୁରୁଣା ସଫ୍ଟୱେରରେ ହୋଇଛି। ଏହି ସମସ୍ୟାର ଗମ୍ଭୀରତା ଏହି ତଥ୍ୟକୁ ବୁଝାଯାଇପାରେ ଯେ ଭାରତର ସରକାରୀ ସାଇବର ଏଜେନ୍ସି ସିଇଆର୍ଟି-ଇନ୍ ମଧ୍ୟ ଆପଲ୍ ଡିଭାଇସ୍ ପାଇଁ ଏକ ଉଚ୍ଚ ବିପଦ ସତର୍କତା ଜାରି କରିଛି। ବ୍ୟୁରୋ ରିପୋର୍ଟ, ଦିନାଲିପି ଲାଇଭ୍।